ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ତାଣ୍ଡବ ରଚୁଛି ଝଡ଼ ତୋଫାନ ବର୍ଷା। କେଉଁଠି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ବଜ୍ରପାତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ମୌସୁମୀ ବାୟୁ ଦୁର୍ବଳ ରହିଲେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ତାଣ୍ଡବ ରଚୁଛି ପ୍ରବଳ ବର୍ଷା। ତେବେ ଆଗାମୀ ଦିନରେ ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ମଡେଲ ମାନଙ୍କର କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ଥଣ୍ଡରଷ୍ଟର୍ମର ବାଦଲ ଘୋଟି ଆସିଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ହାଲକା ଫୁଲକା ବର୍ଷା ସହିତ ପବନ ଦେଖିବାକୁ ମିଳୁଛି। ତେବେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳୁଛି। ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ। ସୋସିଆଲ ମିଡ଼ିଆରୁ ଆସୁଥିବା ଏହି ଦୃଶ୍ୟ ଆପଣ ବୟାନ କରାଯାଉଛି କି ପ୍ରବଳ ଝଡ଼ ତୋଫାନ ହୋଇଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଯେଉଁ ରହୁଛି ଢେଙ୍କାନାଳ, ଖୋର୍ଦ୍ଧା, ବଲାଙ୍ଗୀର, ରାୟଗଡ଼ା, ମୟୂରଭଞ୍ଜ, ଜଗତସିଂହପୁର, ତା ସହିତ ସୋନପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି, ସେ ପୁଣି ପ୍ରବଳ ବର୍ଷା। ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଅବଶ୍ୟ କାଳବୈଶାଖୀ କହିବା ନାହିଁ, କିନ୍ତୁ ବର୍ଷା ହେବ। ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏହାର ଆଖପାଖ ଅଞ୍ଚଳରେ ବର୍ଷା ସହିତ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିପାରେ। ପ୍ରବଳ ବେଗରେ ବର୍ଷା ପବନ ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ସତର୍କ ରୁହନ୍ତୁ। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, ତା ସହିତ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ବାୟୁର ଚଳନ ବର୍ତ୍ତମାନ ଦେଖିବା କ'ଣ ରହିଛି ବାୟୁର ଚଳନକୁ ନେଇକି ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ସ୍ଥିତିରେ ଦୁର୍ବଳ ରହିଛି ଏବଂ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ସକ୍ରିୟ ରହିଛି। କିନ୍ତୁ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବର୍ତ୍ତମାନ ବହୁ ମାତ୍ରାରେ ମୌସୁମୀ ବାୟୁ ଦୁର୍ବଳ ରହିଛି। ଆପଣ ଦେଖନ୍ତୁ, ବାୟୁର ଚଳନ ବର୍ତ୍ତମାନ ଚେଞ୍ଜ ପରିବର୍ତ୍ତନ ହୋଇଯାଇଛି। ଯଦି ଏହିଭଳି ବାୟୁ ଯାଆନ୍ତା, ତାହେଲେ ଓଡ଼ିଶାରେ ଭଲ ବର୍ଷା ହୁଅନ୍ତା। କିନ୍ତୁ ବର୍ତ୍ତମାନ ପଶ୍ଚିମ ଦିଗରୁ ବାୟୁ ଆସୁଛି, ଯାହା ପାଇଁ କି ମୌସୁମୀ ସମ୍ପୂର୍ଣ୍ଣ ବ୍ରେକ୍ ଫେଜ୍ରେ ରହିଛି। ଆପଣ ଦେଖନ୍ତୁ, ରାଜସ୍ଥାନ ଆଡ଼ୁ ବାୟୁ ଆସୁଛି, ତା ସହିତ ତେଲେଙ୍ଗାନା ଆଡ଼ୁ ମଧ୍ୟ ବାୟୁ ଆସୁଛି। କିନ୍ତୁ ସାମୁଦ୍ରିକ ବାୟୁ ଏବଂ ପଶ୍ଚିମ ବାୟୁ ମିଳନ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କର ବହୁତ ମହତ୍ୱପୂର୍ଣ୍ଣ କମେଣ୍ଟ ମଧ୍ୟ ଆପଣ ପ୍ରଦାନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଥିବେ, ମୁଁ ପ୍ରତ୍ୟେକ ଭିଡ଼ିଓରେ ଲଘୁଚାପ ବିଷୟରେ କିଛି ସ୍ପଷ୍ଟ କରୁଛି, କାରଣ ଲଘୁଚାପ ହେବ ବୋଲି ଯାହା ମଡେଲ ମତ ବର୍ତ୍ତମାନ ଆଲୋଚନା ମାନେ ଆକଳନ କରୁଛି। ଆପଣ ଦେଖନ୍ତୁ, ମୋବାଇଲକୁ ମୁଁ ଯଦି ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରୁଛି, ତାହେଲେ ଜଣାପଡ଼ିବ ପାଣିପାଗର ଅସଲ ଚିତ୍ର। ଧୀରେ ଧୀରେ ବାୟୁର ପାଟର୍ନ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। 10 ତାରିଖ ପରେ ବାୟୁ ସାମାନ୍ୟ ସାମୁଦ୍ରିକ ବାୟୁ ଓଡ଼ିଶା ମଧ୍ୟକୁ ଯିବ, ଯାହା ପାଇଁ କି ଓଡ଼ିଶାରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଦର୍ଶକ ବନ୍ଧୁ, 11, 12, 13, 14 ତାରିଖରେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସାମାନ୍ୟ ବଢ଼ିପାରେ। କିନ୍ତୁ ବଡ଼ ଖବର କହିବାକୁ ଚାହିଁବି 17 ତାରିଖ ପରେ। ଦର୍ଶକ ବନ୍ଧୁ, ପ୍ରାୟ 17 ତାରିଖ ପରେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। କାହିଁକି ନା ଦର୍ଶକ ବନ୍ଧୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ, ଯାହା ପାଇଁ କି ଓଡ଼ିଶାରେ ହିଁ ସର୍ବାଧିକ ବର୍ଷା ହେବ ବୋଲି ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି 11 ତାରିଖ ପରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ହେଉଛି, ମଡେଲ ମାନଙ୍କର ପୂର୍ବାନୁମାନ ପରିବର୍ତ୍ତନ ହେଉଛି, ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, 11 ତାରିଖରୁ ବର୍ଷା ସାମାନ୍ୟ ଦେଖିବାକୁ ମିଳିପାରେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ସାମାନ୍ୟ ସକ୍ରିୟ ହୋଇପାରେ, ପଶ୍ଚିମବଙ୍ଗ ମୁହାଁ ହେବ ମୌସୁମୀ ବାୟୁ। କିନ୍ତୁ ମଡେଲ ବର୍ତ୍ତମାନ ଆକଳନ କରୁଛି କି ଲଘୁଚାପ ସୃଷ୍ଟି ହେବ, ସେ ପୁଣି ବଙ୍ଗୋପସାଗରରେ, ଏବଂ ବଙ୍ଗୋପସାଗର ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ମୌସୁମୀ ବାୟୁର ଅଗ୍ରଗତି ବହୁ ମାତ୍ରାରେ ଜଲ୍ଦି ହେବ, ଯାହାପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ବର୍ଷା ବଢ଼ିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇପାରେ। କିନ୍ତୁ ବଙ୍ଗୋପସାଗର ଲଘୁଚାପ ଆପଣ ଉତ୍ତର ପଶ୍ଚିମ ରାଜ୍ୟ ଯାଇ ସିଧାସଳଖ ଗୁଜୁରାଟର ମୁହାଁ ହେବାର ଆଶଙ୍କା ରହିଛି ବୋଲି ଯାହା ବର୍ତ୍ତମାନର ସଦ୍ୟତମ ଅପଡେଟ୍ ଜଣାପଡ଼ୁଛି। କିନ୍ତୁ ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ନୂଆ ନୂଆ ଖବର ଆସୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ଆଗାମୀ ଦିନର ପାଣିପାଗ ଖବର ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।